ପ୍ରଥମେ ସ୍ୱଳ୍ପ ବୃଷ୍ଟି, ତାପରେ ସାମୁଦ୍ରିକ ଝଡ଼ ପ୍ରଭାବରେ ଅଦିନିଆ ବର୍ଷା ରାଜ୍ୟରେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଦୁର୍ବିପାକରୁ ଛାଣି ଆଣିଥିବା ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଛନ୍ତି ଚାଷୀ। ହେଲେ ଏଠାରେ ବି ଦେଖାଦେଇଛି ସମସ୍ୟା। ଗୋଦାମ ଘର ଛାତ ଭାଙ୍ଗି ଯାଇଥିବାରୁ ଖୋଲାମେଲାରେ ଚାଲିଛି ମଣ୍ଡି। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ସମବାୟ ସମିତି ପେକ୍ସର ଦୃଶ୍ୟ। ଖୋଲା ଆକାଶ ତଳେ ରହିଛି ବସ୍ତା ବସ୍ତା ଧାନ। ଚାଷୀ ଅମଳ କରି ଆଣିଥିବା ଧାନ ସଂରକ୍ଷିତ କରି ରଖିବା ପାଇଁ ବେଲପଡ଼ା ସମବାୟ ସମିତି ପକ୍ଷରୁ ଏକ ଗୋଦାମ ଘର ହୋଇଛି। ହେଲେ ନିମ୍ନମାନର କାମ ଯୋଗୁଁ ଗୋଦାମ ଘରର ଛାତ ଭାଙ୍ଗି ଯାଇଛି। ତେଣୁ ଖୋଲା ଆକାଶ ତଳେ ଚାଲିଛି ମଣ୍ଡି।
ଖୋଲା ଆକାଶ ବେଲେ ଆଜ୍ଞା, ଆମର ଏଇ ଯେନ୍ ପ୍ରଶାସନ ଦେଇଛନ୍, ଗୋଟେ ଠିକାଦାର କଣ୍ଟ୍ରାକ୍ଟର ଜିନିଷ ଆମର ବହୁତ ଅସୁବିଧା କରିଛେ ଆଜ୍ଞା। ଯେନ୍ ଆମେ ଆଣିଥିଲୁ ଧାନ ଗଲା ପାଲିରେ ବି ବର୍ଷା ଆମର କେତେ ଚାଷୀ ଭାଇମାନଙ୍କର ଭିଜି ଯାଇଛେ। ବର୍ଷା ହେଇଗଲେ ବି ଆମେ ବହୁତ ଅସୁବିଧା। ପଲିଥିନ୍ ବି ନାଇଁ ସୁବିଧା ଆଜ୍ଞା। ତଲେ ଗୋଟେ ପଲିଥିନ୍ ଥିଲା ଆମର ସିଆର୍ସିର ଗୋଟେ ଢାକା ଅଛି ଆଜ୍ଞା। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାର ଯେ ତୁରନ୍ତ ଲାଗି ଆମର ଏ ଗୁଲାକୁ ପଲିଥିନ୍ ଦେବାର ସୁବିଧା କରୁନ୍।
ଘରର ଅସୁବିଧାରୁ ତ ଗୋଦାମ ବନଛେ, ଗୋଦାମ ଉଦରି ଯାଇଛେ। ସେ ଗୋଦାମକୁ ଯିବାର ରାସ୍ତା ନାଇଁ ନା, ବୁଝିଲ କି ନି? କାଲି ଗୋଟେ ଗାଡ଼ି ନଜେ ଦବିଗଲା, କେତେ ଅସୁବିଧା ପଡ଼ିଲା। ସେଥି ଯୋଗୁରୁ ଅର୍ଦ୍ଧା ଫଟାଇ ରଖିଛୁ ଆମେ। ଭଲ୍ ହେଲେ ଭଲ୍ ରିଫାଇନ୍ ଜଲ୍ଦି ହେବାର କଥା ଘର ଭାବୁଛୁ।
ଚାଷୀଙ୍କ ବର୍ଷକର ଅମଳ ଖୋଲାରେ ପଡ଼ି ରହିଛି। ମିଲର ଆସିଲେ ଧାନ ବିକ୍ରି ହେବ, ଆଉ ନ ଆସିଲେ ଧାନ ବସ୍ତା ସେମିତି ଖୋଲାରେ ରହିବ। ମଣ୍ଡିରେ ଏତେ ସଂଖ୍ୟାରେ ଧାନ ବସ୍ତା ଘୋଡ଼ାଇବା ପାଇଁ ଆବଶ୍ୟକ ବି ପାଲ ନାହିଁ। ଏଭଳି ପରିସ୍ଥିତିରେ ଧାନ ନଷ୍ଟ ହେବା ଆଶଙ୍କାରେ ଅଛନ୍ତି ଚାଷୀ।
ବର୍ଷା ହେଲେ ଟିକେ ଅସୁବିଧା ହେଇଯିବା ବେଶୀ, ଚାଷୀମାନେ ହଇରାଣ ହେଇଯିବେ। ଗୋଦାମ ଗୃହ ନିର୍ମାଣ ହେଇଥିଲା, ସେଇଟା ଝଡ଼ ତୋଫାନରେ ଉଡ଼ିଯାଇଛି ଆଡ଼ବେଷ୍ଟରଟା, ସେନେ ବି ରଖି ନି ହେବାର୍। ବର୍ଷା ହେଲେ ସେନେ ବି ଭିଜିକରି ଗଜା ହେଇଯିବା। ଉଦ୍ଘାଟନରେ ଆମର ଆସିଥିଲେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମହାଶୟକୁ ବି କହିନୁ, ସେ ଆଜ୍ଞା ବି କହିବୁ ସାଙ୍ଗେ ସାଙ୍ଗେ ତୁରନ୍ତ କରିଦେବେ ବୋଲିକିରି କହୁଥିଲେ।
ଗୋଦାମ ଘର ଥାଇ ବି ଚାଷୀଙ୍କ କାମରେ ଆସୁନି। ତେଣୁ ତୁରନ୍ତ ଗୋଦାମ ଘର ପୁନଃ ନିର୍ମାଣ କରିବାକୁ ଚାଷୀ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।